ଭାଇ, ଏଟା ମୋ ଦାମିକିଆ ଘଣ୍ଟାଟା।
କଣ କହିଲୁ? ଘଣ୍ଟା ନେବୁ? ଗୋଟେ ମୁଠି ମାରିବି, ତୋର 206 ଖଣ୍ଡ ହାଡ଼କୁ 266 ଖଣ୍ଡ କରିଦେବି। ଆରେ
ଭାଇ, ଏଟା ବୋଧେ ମୋ ଡିଓ।
ଚୁପ୍! ଆରେ, ଏମିତି ଅନେଇଛୁ କଣ? ଅନେଇଛୁ କଣ? ଆଖି ତାଡ଼ି ଆଣିବି, ଗୁଲି ଖେଳିବି ଗୁଲି। ଶୁଣ, ୟା ପରଠୁ କେବେ ବି ତୁ ଏମିତି ଡେରି ଯାଏ ଶୋଇବାର ମୁଁ ଦେଖିବିନି।
ଭାଇ, କାଲି ରାତିରେ ଟିକେ ଭିଡିଓ ସୁଟିଂ କରୁଥିଲି ତ।
ହଁ, ଭିଡିଓ ସୁଟିଂ କରୁଛ? ଦେଖି ଦେଖି ମୋର ଟିକେ କଲ।
ଭାଇ, ମୁଁ କରି ସାରିଛି।
ହଁ ବାବା, କରିଦେଇଛ। ଦେଖି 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 ଦେଖି।
ଭାଇ, ଏଇଟା।
ଦେଖିଲ ଦେଖିଲ ଦେଖିଲ, ମୁଁ ତମ ପାଇଁ କଣ ଆଣିଛି ସବୁ, ଏଇ ଦେଖ। ତମେ ରାଗିଛ ନା?
ତମେ କଣ ଭାବୁଛ ଏ ଶାଢୀ ଦେଇକି ମୋ ମନ ଜିତିଯିବ?
ବାବା, ଡରି ଯାଉଛ।
ତମକୁ କଣ ଏସବୁ ପସନ୍ଦ ନୁହଁ? ତମେ କଣ ମତେ ଭଲ ପାଅ ନା?
ମୁଁ ତମକୁ ଭଲ ପାଏ ଯେ, ହେଲେ ମତେ ଭାରି ଭୟ। ଏସବୁ ବିଷୟରେ ତମ ବଡ ମାମୁଁ ଜାଣିଲେ ମତେ ବାଡେଇ ବାଡେଇ ଘରୁ ବାହାର କରିଦେବେ।
ଓହୋ, ସେସବୁରେ ତମେ କାଇଁ ମୁଣ୍ଡ ପୁରଉଛ? ମୋ ହାତକୁ କିଛି ପଇସା ଆସିଯାଉ, ତାପରେ ତମେ ଦେଖିବନି ଆମେ 6 ବର୍ଷ ଛୁ ହେଇଯିବା।
ସତରେ?
ନିଅ ତମ ଡିଅ ନିଅ, ତମ ଘଣ୍ଟା ନିଅ, ତମ ଗଦି ନିଅ, ପ୍ୟାଣ୍ଟ ବି ନେଇଯାଅ।
ଏଇ, କଣ ଡରଉଛୁ ମତେ?
ଭାଇ, ଏମିତି ଆମ ପାଖରେ 50ଟା ଅଛି।
ଏଇଟା କଣ?
ଏବେ ଯାହା ଦେଖିଲ ସେସବୁ ଆ ଭିତରେ ଅଛି। କୋଉ ସାପକୁ କୋଉ ଗଦ ଶୁଙ୍ଘେଇଲେ ସେ ବୋଲ ମାନିବ, ସେଟା ମତେ ବେଶ ଜଣା। ବାବା ଡବ୍ଲୁ ମୋ 206 ଖଣ୍ଡ ହାଡ଼କୁ 266 ଖଣ୍ଡ କରିବୁ?
ଭାଇ, ନାଇଁ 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 ନାଇଁ।
ଆଖି ତାଡ଼ିକି ବାଟି ଖେଳିବୁ?
କୋଉ ଶଳା କହିଲା?
ଆଜିଠୁ ତୁ କାହା କଥା ମାନିବୁ?
ତମ କଥା।
ଯାହା କହିବି ଯଦି ଏସବୁ ଜିନିଷ ନ ହୁଏ, ତାହେଲେ ଏଥିରୁ ମୋ ପାଖରେ 50ଟା କପି ଅଛି।
ସେଇଆ କରିବି। ମରିଯିବି ଗୁରୁ, ମରିଯିବି, ଆଉ କେବେ ବି ଏମିତି କରିବିନି।
ଡବ୍ଲୁ, ଖାଇବା ଆସ।
ତମେ ଦେଖିପାରୁନ ମୁଁ ଏଠି ଗୁରୁଙ୍କର ସେବା କରୁଛି ପରା।
କେରାଣ୍ଡି ମାଛଟା ବହୁତ ଫଡ଼ଫଡ଼ ହଉଥିଲା। ଲଗ୍ନା, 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 ଲୋଫର। ଲଗ୍ନା, ଲଗ୍ନା, ମୋ ଆକ୍ଟିଂଟା କେମିତି ଲାଗିଲା? ପରଫେକ୍ଟ ନା?
ହଁ।
ତମ ଘର ଲୋକଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ତୁମକୁ ଏମିତି ଡାକିଲି।
ପ୍ରେମିକାକୁ କଣ ଏମିତି ଡକାଯାଏ?
କାଇଁ, ତମେ କଣ ସେମିତି ଫିଲ୍ କଲନି କି? ହେଲେ ଅନନ୍ୟା ତ ମତେ ଏମିତି ହିଁ ଡାକେ। ତାହେଲେ ତାକୁ ଶିଖେଇବାକୁ ପଡିବ ଯେମିତି ଡକା ଯାଏନି ବୋଲି।
ଆସ, ବ୍ରେକଫାଷ୍ଟ ଖାଇବା ଆସ।
ଲଗ୍ନା, ଏ ଡ୍ରେସରେ ତମେ ବହୁତ ସୁନ୍ଦର ଦେଖାଯାଉଛ। Hi sweetheart, how you?
I'm fine. ଆଉ ତମେ କୁହ ଲଭ୍ ମାଷ୍ଟର, ତମେ କେମିତି ଅଛ?
ମୋର କଣ ହବ? ଆରେ ତମ ସାଙ୍ଗ ତ ବଢିଆ ଆକ୍ଟିଂ କରୁଛି, ପୁରା ଫିଲ୍ମି କ୍ୟାରେକ୍ଟର। ବହୁତ କେୟାର ନଉଛି ମୋର।
ହଉ, ସିଏ କ୍ୟାରେକ୍ଟର ଭିତରେ ଥାଉ, କିନ୍ତୁ ତମେ ଜମା କ୍ୟାରେକ୍ଟର ଭିତରେ ପଶିବନି, ନହେଲେ ମତେ ଭୁଲି ଯିବାକୁ ପଡ଼ିବ।
ନା ନା ନା, ଆରେ ସେମିତି କେବେ ହେଇପାରିବ? I love you.
Love you too.
ଦେଖ, ମତେ ବାରମ୍ବାର ଫୋନ କରିକି ତମେ ଡିଷ୍ଟର୍ବ କରନି, ନହେଲେ କ୍ୟାରେକ୍ଟର ବାହାରକୁ ପଳେଇବି ମୁଁ। ତାପରେ ପ୍ରୋବ୍ଲେମ ହେଲେ ସମ୍ଭାଳିବ ତମେ।
ହଉ ହେଲା ବାବା ହେଲା, ମୁଁ ତମକୁ ଆଉ ଡିଷ୍ଟର୍ବ କରିବିନି।
ଆରେ ମା, ଖାଇବାକୁ ଦେ।
ରହ, ନେଇକି ଯାଉଛି ପରା।
ଫିଲ୍ମ ଦେଖିବୁ?
ଏ ଏଇ, ଉଠ ଉଠ, ଏଠି ଘର ଲୋକ ବସି ଖାଆନ୍ତି, ତୁ ଯା ତଳେ ବସି ଖାଇବୁ ଯା।
ଆରେ ମା, ସେ ସେଠି ବସୁନା।
ତୁ ଚୁପ୍ କର। ଗୋଟେ ଛୋଟ ମୋଟ କ୍ଲର୍କର ପୁଅ କାହା ସାଙ୍ଗରେ କୋଉଠି ବସି ଖାଇବାକୁ ହୁଏ ତାର ଜାଣିବା ଦରକାର।
ବାସ୍ ଏତିକି?
ହଁ, ସେତିକି। ସକାଳୁ କମ୍ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ।
କିନ୍ତୁ ପିସିମା, ମୁଁ ତ ଶୁଣିଛି ବଡ଼ ବଡ଼ ଡାଇଟିସିଆନ ମାନେ କୁହନ୍ତି ଦିନରେ ହେଭି ଫୁଡ, ରାତିରେ ଲାଇଟ୍ ଫୁଡ ଖାଇବା ପାଇଁ।
ବୁଝିଲୁ ଅପା, କୁଆଡୁ ଦୁର୍ଭିକ୍ଷ ଅଞ୍ଚଳରୁ ଲୋକମାନେ ଚାଲି ଆସନ୍ତି କେଜାଣି। ଆରେ ଗରିବ ଛୋଟ ଲୋକ ମାନେ ହିଁ ସେୟା।
ହଁ ପରା, ପୁଳାଏ ସମ୍ପତ୍ତି ପାଇଯିବା ଲୋଭରେ ଆମ ଲଗ୍ନାକୁ ସରଳିଆ ଭାବିକି ଫସେଇ ଦେଇଛି।
ଘରର ପୁଅ ଆଜି ମୋରି ପାଇଁ ଏଠିକି ଆସି ତାକୁ କେତେ କଥା ଶୁଣିବାକୁ ପଡୁଛି। ସତରେ ତମେ କେତେ କଷ୍ଟ ସହୁଛ ଜିତ୍।
ଜିତ୍ ପାଇଁ ମନ ଦୁଃଖ କରୁଛୁ କି ମା? ଛି, ଜମା ମନ ଦୁଃଖ କରନା। ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କର, ଦେଖିବୁ ସମୟ ସବୁ ସମାଧାନ କରିଦବ। ସତରେ ଲୋ ମା, ଜିତ୍ଟା ଭାରି ବଢିଆ ପିଲା, ତୋ ଚଏସ୍ ଏକଦମ ପରଫେକ୍ଟ।
ଜିତ୍ କ'ଣ ମୋର? ସେ ତ ଅନନ୍ୟାର।
ବୁଝିଲୁ ଅପା, ଏମିତି ଆଉ ଥରେ ଦିଥର କଲେ ସେ ବଳେ ଏଠୁ ଛାଟିପିଟି ହେଇ ପଳେଇ ଯିବନି। ସେଇଆ ତ ଆମ ଇଚ୍ଛା।
ସମୟ କହିବ ମୁଁ ଏଠୁ ପଳେଇବି ନା ତମମାନଙ୍କୁ ବାଟକୁ ଆଣିବା ପାଇଁ ରାସ୍ତା ଦେଖେଇବି। ମୋ ନାଁ ଜିତ୍, ମୁଁ କେବେ ହାରେନି।
ସାନ ବାବୁ, ବଳଦିଟା ବୁଢା ହେଇଗଲେଣି, ତାକୁ ବିକ୍ରି କରିଦିଅନ୍ତୁ।
ଆରେ ଏମାନେ ଥାଆନ୍ତୁ, ଏଠି ତ ବହୁତ ଯବାନ କୋଢିଆ ମାନେ ଭାଇଙ୍କର ଅନ୍ନ ଧ୍ୱଂସ କରୁଛନ୍ତି। ଆରେ ସେମାନେ ଯଦି ଅଛନ୍ତି ଏମାନେ ଥାଆନ୍ତୁ। ବଳଦକୁ ଖାଇବାକୁ ଦେଇ ବେଙ୍ଗଳା ବୁଲିବୁ ଯା। ଏଠି କୋଢିଆ ମାନଙ୍କ ସହ ମିଶିଲେ ଖାଲି କୋଢିଆ ହବୁନି, ଲକ୍ଷ୍ମୀ ଛଡା ହେଇଯିବୁ। ଯା ତୋ କାମକୁ ଯା।
ହଉ।
ସୂର୍ଯ୍ୟ ପ୍ରତାପ ତ ଗୋଟେ ଅନ୍ନଛତ୍ର ଖୋଲିଛନ୍ତି, କୁଆଡୁ କୁଆଡୁ ଲୋକ ପଳେଇ ଆସୁଛନ୍ତି।
ଆଚ୍ଛା ଆପଣମାନେ କହିଲେ, ଏତେ ବଢିଆ ଖୁସମିଜାଜିଆ ପାଗରେ ଇଏ କ'ଣ ଆସିକି ଏମିତି ବାତ୍ୟା କରି ଚାଲିଗଲେ? ମୁଁ କିଛି ମାଇଣ୍ଡ କରିନି ନା, ଆପଣମାନେ ମାଇଣ୍ଡ କରିବା ଉଚିତ ନୁହେଁ। ହେଲେ ବେଳେବେଳେ ସାନମାନେ ଏମିତି କଥା କହିଦେଲେ ଭାରି ଖରାପ ଲାଗେ। କିନ୍ତୁ କ'ଣ କରାଯିବ, ଆପଣମାନଙ୍କୁ ବସି ଖାଲିଟାରେ ଖାଇବା ପାଇଁ ଦଉଛନ୍ତି, ତାଙ୍କର କହିବାର ଅଧିକାର ଅଛି। କିନ୍ତୁ ଜ୍ୱାଇଁମାନଙ୍କୁ ଏମିତି କଥା କହିବା ଆଦୌ ଉଚିତ ନୁହଁ। ଆରେ କହିବ ତ କହିବ, ପୁଣି ଏତେ ଖରାପ କଥା, ଛି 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 ଛି। ଆପଣମାନେ ସିନା ଘରର ଭଲ ଜ୍ୱାଇଁ ବୋଲି ସମ୍ଭାଳି ନେଲେ, ଆପଣଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା ବେଗନ ସ୍ପ୍ରେ ପିଇକି ସେଇଠି ସୁଇସାଇଡ୍ କରିଦେଇଥାନ୍ତା।
ଥାଉ ଥାଉ, ବେଶୀ ବନେଇ ଚୁନେଇ କଥା କହିବା ଦରକାର ନାହିଁ।
କୁଆଡେ ଗୋଟେ ପଳେଇ ଆସିଲା ଛୋଟ ଲୋକଟା। ଯା ଯା ଯା, ପଳା ଏଠୁ, ଫୁଟ।
ମୁଁ ଏଠୁ ଯିବା ପାଇଁ ଆସିନି। ନ୍ୟୁ କମର ହେଲେ କଣ ହେଲା, ଆପଣମାନେ ଯେମିତି ଏ ଘରର ଜ୍ୱାଇଁ, ମୁଁ ବି ସେମିତି ଏ ଘରର ଗୋଟେ ଜ୍ୱାଇଁ। ଆପଣମାନଙ୍କର ଯେତିକି ଅଧିକାର ଅଛି, ମୋର ବି ଏ ଘରେ ସେତିକି ଅଧିକାର ଅଛି।
ଟୋକା ଏମିତି କଣ କହୁଛି?
ମତେ ତ ସେଇଆ ଲାଗୁଛି। ଇଏ କୋଉଠି ଥିଲା କେଜାଣି, ଆମ ଭାଗ୍ୟରେ ଆସି ଭାଗ ବସିଲା। ଶୁଣୁ, ୟାକୁ ଏମିତି ଗୋଟେ ପାନେ ଦବା, ମଥୁରା ଛାଡି କୃଷ୍ଣ ଯିବ, ଫେରିବାକୁ ମନ ନ କରିବ। ବାପା, ତୁ ଜାଣିନୁ ଏଠି ରହିବା କେତେ କଷ୍ଟ। ଭଲ ଦଶା ଅଛି ଯଦି ଏଠୁ ପଳା।
ମୁଁ ବି ପ୍ରମିସ କରିକି ଆସିଛି, ବାହା ଯଦି ହେବି ଏମିତି ଗୋଟେ ବଡ ଘରେ ବାହା ହେବି, ଆଉ ଯଦି ଜ୍ୱାଇଁ ହେବି ଘର ଜ୍ୱାଇଁ, ତାସ ଖେଳିବି, ଗେଫିବି, ନୋ ଟେନସନ, ବିନ୍ଦାସ।
କଣ ଚାଲିଛି ଏଠି?
ଦେଖୁନାହାନ୍ତି ଭାଇ, ଆମେ ଦି ଜଣ ବସି କଥା ହଉଥିଲୁ, ଇଏ ଆସିକି ଆମକୁ ଇଆଡୁ ସିଆଡୁ କହୁଛି।
କହୁଛି କଣ ନା ଏ ଘରେ ଘର ଜ୍ୱାଇଁ ହେଇ ରହିବ।
ଯାହାର ବାପା ଗୋଟେ କିରାନୀ, ତାର ବୁଦ୍ଧି ଆଉ କେତେ ହବ? ଏମିତି ପିଲାଠୁ ବେଶୀ କିଛି ଆଶା କରିବା ନିହାତି ବୋକାମି।
ଏମାନଙ୍କ କଥାକୁ ଜମା ଛାତିକି ନବୁନି, ଏମାନେ ସବୁ ଏମିତି କହିବେ।
ନେବିନି? କେମିତି ନେବିନି? ଆରେ ଗୋଟେ କ୍ଲର୍କର ପୁଅ ବୋଲି କଣ ଟିକେ ମୋର ପ୍ରେଷ୍ଟିଜ ନାହିଁ? ଏ ଘରର ମୁଁ ଜ୍ୱାଇଁ ହେବି, ଯାହା ନାହିଁ ତା ଏମାନେ ମତେ କହିଦେବେ। ଜମା ବି ଟେନସନ ନିଅନି ଜେଜେ, ମୁଁ କେବେ ବି ଏମିତି କହିବି ନାହିଁ। ମୁଁ ଜାଣିଛି ଜେଜେ, ଯିଏ ଯାହାକୁ ଯେତେ ଘୃଣା କରେ ସେ ତାକୁ ସେତେ ଭଲ ପାଏ। ତା ଛଡ଼ା ମୋ ନାଁ ଜିତ୍, ମୁଁ କେବେ ବି ହାରିବା ଶିଖିନି। କଣ ଜେଜେ, ମୁଁ ଏତେ ଦିନ ହେଲାଣି ତମ ଗାଁକୁ ଆସିଲିଣି, ମତେ ଥରେ ହେଲେ ଗାଁ ବୁଲେଇ ନେଇନ। ଲଗ୍ନା କହୁଥିଲା ତମ ଗାଁ କୁଆଡେ ଭାରି ସୁନ୍ଦର। ପ୍ଲିଜ ଜେଜେ, ଚାଲ ନା।
ହଁ, ଯିବା ଯିବା, ହେଲେ ଗୋଟାଏ ସର୍ତ୍ତରେ।
କଣ ସର୍ତ୍ତ?
ବାହାଘର ପରେ ମୋ ନାତୁଣୀକୁ ଜମା ହଇରାଣ କରିବୁନି। ସବୁଆଡେ ତତେ ଆଜି ଗାଁଟା ସାରା ବୁଲେଇ ଦେଖେଇ।
ଜେଜେ, ସିଏ କଣ କରୁଛି?
କଣ ହେଲା? ଆରେ ଖଜୁରୀ ଗଛରୁ ଏମିତି ରସ ସଂଗ୍ରହ ହୁଏ।
ମାନେ?
ମାନେ ଖଜୁରୀ ଯେତିକି ମିଠା, ତା ଗଛର ରସଟା ତାଠୁ ଆହୁରି ବେଶୀ ମିଠା।
ଜେଜେ ଜେଜେ ପିଇବା। କାହିଁକି?
ଏବେ ନୁହଁ, ଏବେ ନୁହଁ।
କାହିଁକି?
ଆରେ ସେ ହାଣ୍ଡିରେ ଖରା ପଡିବା ଆଗରୁ ସେଇଟା ଖଜୁରୀ ରସ ଥାଏ, ଆଉ ହାଣ୍ଡି ଉପରେ ଖରା ପଡିଗଲେ ନା ସେଟା ଖଜୁରୀ ତାଡି ହେଇଯାଏ। ଭାରି ନିଶା। ଅନେଇଲୁ, ଢୋକେ ମାରିଦବୁ, ରମ୍ଭା ଉର୍ବଶୀ ମେନକା ଆସି ତୋ ଆଖି ସାମ୍ନାରେ ନାଚିବେ।
ହଁ।
ଆଜି ନୁହଁ, ଆଜି ନୁହଁ, କାଲି ପିଇବୁ। ଆଜି ବା ଏ ଯୋଉ କେନାଲ କୂଳରେ ଦି ପଟ ଯାକ ଜମି ଦେଖୁନୁ, ଏ ସବୁ ଜମି ଆମର।
ଏ ଜମି ଗୁଡାକ ଟପିଗଲା ପରେ ସେପଟେ ଗୋଟେ ବଡ ଆମ୍ବ ତୋଟା ଅଛି, ଆଉ ବର୍ଷ ସାରା ସେଥିରେ କିସମ କିସମର ଆମ୍ବ ଫଳେ, ବୁଝିଲୁ କି? ଆଁ? ହେଇ, ହେଇ ରାତିଆ, ଆରେ ସେଗୁଡା ପିଇନାରେ, ହେ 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 ହେ, ସେଗୁଡା ପିଇନାରେ, ମୋ ବାପାଟା ପରା, ମୋ ବାପାଟା, ହେ, ତାକୁ ଦେଇ ଦେ, ଯା, ଯା, ଯିବା, ଯିବା, ଯା।
ଜେଜେ, ବୋବାଲ ଲାଗୁଛି। ତମେ ଟିକେ ମାରିଦିଅ।
ପିଇଦେଲୁ।
ଟିକେ ମାର।
ପିଇଦେଲୁ।
ହଁ, ଆଉ ଟିକେ ମାରିଦିଅ।
ଏ, ନାଇଁ ନାଇଁ, ଥାଉ ଥାଉ, ଚାଲ ଯିବା, ଚାଲ ଚାଲ।
ଓ
ଚାଲ ଯିବା, ଗାଁକୁ ଯିବୁ ପୁରା।
କଣ ଲାଗିଲା ରମ୍ଭା, ମେନକା।
ମୋ ବାପାଟା, ଚାଲ।